ନମସ୍କାର, ମୁଁ ଲୋପା ଆଜି ନେଇ ଆସିଛି କଲରାର ଏକ ସୁନ୍ଦରୀ ରେସିପି, ତାହା ପୁଣି କଲରା ଚିପ୍ସ। ସମସ୍ତଙ୍କୁ ଭଲ ଲାଗେ, ପ୍ରାୟ ଲୋକଙ୍କୁ ପିତା ଲାଗେ କଲରାକୁ ଖାଇବା ପାଇଁ, କିନ୍ତୁ ଆମେ ଆଜି ଏକ ଅଲଗା ପ୍ରୋସେସରେ କରିବା, ଯାହାକି କଲରା ତ କଲରା ଥରେ ନୁହଁ ବାର ବାର ସେ ମାଗିକି ସମସ୍ତେ ଖାଇବେ। ଚାଲନ୍ତୁ ଆଜି ଆମେ କଲରା ଏକ ନୂଆ ରେସିପି ଆମେ ଆଗେ ଷ୍ଟାର୍ଟ କରିବା। ମୁଁ ଲୋପା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଲୋପା କିଚେନକୁ ବହୁତ ବହୁତ। ଚାଲନ୍ତୁ ଆଜି ଏଇଭଳି ଭାବରେ ଦେଖନ୍ତୁ କେତେ କ୍ରିସ୍ପି ଲାଗୁଛି ଆଉ କୁଡ଼ୁମୁଡ଼ିଆ ବି ହେଇଛି। ଏଇଭଳି ଭାବରେ ଆଜି ଆମେ ଶିଖିବା କଲରାର ଏକ ସୁନ୍ଦର ରେସିପି, ତା ପୁଣି କଲରା ଚିପ୍ସ। ମୁଁ କଞ୍ଚା କଲରା 250 ଗ୍ରାମର ମୁଁ ନେଇଛି। ଚାଲନ୍ତୁ ଆଜି ଆମେ କଲରା ରେସିପିକୁ ଷ୍ଟାର୍ଟ କରିବା। ଲୋପା କିଚେନ୍ ଚ୍ୟାନେଲରେ ନୂଆ ଅଛନ୍ତି, ଲୋପା କିଚେନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାକି ମୋର ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିପାରିବ ଆଉ ଆପଣମାନେ ବି ନୋଟିଫିକେସନ୍ ପାଇପାରିବେ। ମୋର ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସେ ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ ନିହାତି ଭାବରେ ବନ୍ଧୁ କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜି କଲରାର ଏଇ ସୁନ୍ଦର ରେସିପିକୁ। ଲୁଣ ପକାଇଦେବା, ଯାହାକି ଟିକେ ଲୁଣ ପକାଇଦେଲେ କଲରା ଯେଉଁ ପାଣି ଥିବ ସିଏ ଅବଜର୍ଭ ହେଇକି ବାହାରିଯିବ। କଲରାରେ ଲୁଣ ପକାଇ ଦେଇକି ଆମେ ତାକୁ 10 ମିନିଟ୍ ପାଇଁକି ଛାଡ଼ିଦେବା, ଯାହାକି କଲରାରୁ ଯିବ ପାଣି। ଆଉ କଲରାକୁ ମୁଁ ଧୋଇକି ଛାଣି ନେଇଛି। ଏଇଭଳି ଭାବରେ ପତଳା ରଖିବେ, ବେଶୀ ମୋଟା ଯାହାକି ଭାଜିଲା ସମୟରେ ଆମର ପୋଡ଼ିଯିବ, ସେଥିଲାଗି ମୁଁ ଏତିକି ମୋଟା ରଖିଛି। ଆପଣ କଲରାକୁ ଏତିକି ସାଇଜ୍ରେ ମୋଟା ରଖିବେ। ଆଉ ଏକୁ ଆମେ ଲୁଣ ଗୋଳେଇ ଦେଇଛନ୍ତି, ଏକୁ ଆମେ 10 ମିନିଟ୍ ରେଷ୍ଟ କରିବାକୁ ଦେଇଦେବା, ଯାହା କିଛି ପାଣି ଥିବ ସେଥିରୁ ସେ ଅବଜର୍ଭ ହେଇକି ବାହାରି ଆସିବ। ଏଠି 10 ମିନିଟ୍ ହୋଇସାରିଛି, ଆମେ ତାକୁ ଦେଖିନେବା। ଦେଖନ୍ତୁ 10 ମିନିଟ୍ ପରେ ଏଠି କିଛି ପାଣି ବାହାରି ଆସିଛି, ତାକୁ ଆମେ ଅଲଗା ପାତ୍ରକୁ କାଢ଼ି ନେବା। ଏଠି ଆମେ 2 ଚାମଚ ବେସନ ଦେବା, ଯେତିକି ପରିମାଣରେ ଦେଖିବା ଆମର କଲରା ନେଇଥିବା 2 ଚାମଚ ନେଲି ମୁଁ ଏଠି ବେସନ। ଏଠି ମୁଁ କର୍ଣ୍ଣଫ୍ଲାୱାର ନେଲେ ବି ହେବ, ନହେଲେ ଅରୁଆ ଚାଉଳ ଗୁଣ୍ଡ ନେଲେ ଏରା କ୍ରିସ୍ପି ଟିକେ ଭଲ ଲାଗେ ବେଶୀ କରି। ମୁଁ 2 ଚାମଚ ଏଠି ମୁଁ ଯେତିକି ବେସନ ନେଇଥିବି ସେତିକି ଅରୁଆ ଚାଉଳ ଗୁଣ୍ଡ ମୁଁ ଏଠି 2 ସ୍ପୁନ୍ ନେଲି। ଏଠି ମୁଁ 1 ସ୍ପୁନ୍ ନେଇଛି। ଏଠି ମୁଁ 1 ସ୍ପୁନ୍ ଧଳା ଖସା ନେଇଛି। ଜିରା ଦେଲି, ଜିରା ଦେଲେ ଭଲ ଲାଗିବ। ହଳଦୀ ଗୁଣ୍ଡ 1 ସ୍ପୁନ୍ ଦେଇଦେଲି। ଏଠି ମୁଁ ଏଭଳି ଗୋଟେ ଭୃସଙ୍ଗ ପତ୍ର ନେଇଛି, ପକାଇଦେଲେ ଏର ଟେଷ୍ଟ ଭଲ ଆସିବ ଆଉ ବାସ୍ନା ବି ଭଲ ଆସିବ। ଏଠି ହାଫ୍ ଟୁନ୍ସ ମୁଁ ଜିରା ଗୁଣ୍ଡ ଆଡ଼୍ କଲି। ଏଠି ଲଙ୍କା ଗୁଣ୍ଡ, କାଶ୍ମୀର ଲଙ୍କା ଗୁଣ୍ଡ ରାଗ ନୁହଁ, ହାଫ୍ ଟୁନ୍ସ ପକାଇଦେଲି। ଏଠି ହାଫ୍ ଟୁନ୍ସ ଗରମ ମସଲା ପକାଇଦେଲି। ଏଥିରେ ମୁଁ ଆଗରୁ ଲୁଣ ପକାଇଥିଲି ଯେଉଁ, ସେଥିପାଇଁ ଆଉ ମୁଁ ଲୁଣ ଆଡ଼୍ କରିନାହିଁ। ଏଥିରେ ଆମେ ସବୁକୁ ଗୋଳେଇ ନେବା। ମୁଁ ଭୁଲି ଯାଇଥିଲି, ଏଠି ଅଦା ରସୁଣ କିଛି ପେଷ୍ଟ ପକାଇଦେବା। ଏଥିରେ ବିଲକୁଲ ପାଣି ଦେବେ ନାହିଁ, ଏଥିରେ ଯେଉଁ ପାଣି କଲରା ଅଛି ସେ ସବୁ ଜିନିଷକୁ ମିଶାଇଦେବା। ଦେଖନ୍ତୁ ଏଠି ମୁଁ ବିଲକୁଲ ପାଣି ଦେଇନାହିଁ, ଆମର ଏଠି ରେଡ଼ି ହୋଇସାରିଛି କଲରା ମସଲା ଗୁଡ଼ିକ। ଦେଖନ୍ତୁ ଜମାରୁ ପାଣି ମୁଁ ଦେଇନାହିଁ ବିଲକୁଲ, କିନ୍ତୁ ଏଠି ସବୁ ମସଲା ଏଥିରେ ଅବଜର୍ଭ କରିନେଇଛି। ଦେଖନ୍ତୁ କେତେ ଗୋଟା ଗୋଟା ହେଇକି ବି ମସଲା ସବୁ ଲାଗିଯାଇଛି। ଏବେ ନେଇକି ଆମେ ଏକୁ ଫ୍ରାଏ କରିବା। ଏବେ ଆମର ତେଲ ଗରମ ହୋଇସାରିଛି, ଏବେ ପକାଇ ନେବା। ପକାଇଲା ସମୟରେ ତେଲକୁ ଆମେ ଟିକେ ଫୁଟେଇ ସାରିଥିବା ପ୍ରଥମେ ହାଇ ଫ୍ଲେମ୍ ଦେଇକି, ପକାଇଲା ସମୟରେ ଲୋ କରିଦେବା, କାହିଁକିନା ନହେଲେ ପୋଡ଼ିଯିବ, ଭିତରେ ସିଝି ପାରିବନି ଆଉ କ୍ରିସ୍ପି ଲାଗିବ ନାହିଁ। ସେଥିଲାଗି ତେଲକୁ ଲୋ କରିକି ଆମେ ଏଗୁଡ଼ିକୁ ଗୋଟି ଗୋଟି କରିକି ପକାଇଦେବା। ଏବେ ତାକୁ ଆଗେ ଗୋଳେଇ ନେବା। ଦେଖନ୍ତୁ ଗୋଟେ ସାଇଡ଼ ଆମର ହେଇସାରିଛି, ଆଉ କଲରା ଚିପ୍ସ ଗୁଡ଼ିକ ବି ଆମର ଗୋଟା ଗୋଟା ହେଇକି ରହିଛି, ଲାଗି ଲାଗି ହୋଇଯାଇ ନାହିଁ। ଆମର ଏଠି କଲରା ଚିପ୍ସ ହେଇସାରିଛି।
ଏତିକ ହେଇଗଲା ପରେ, ବ୍ରାଉନ୍ କଲର୍ ପଡ଼ିଲା ପରେ ଜାଣିବେ ଯେ ଆପଣଙ୍କର କଲରା ଚିପ୍ସ ହୋଇଯାଇଛି। ଏବେ ଆମେ ତାକୁ କାଢ଼ି ନେବା ଅନ୍ୟ ପାତ୍ରକୁ। ଦେଖନ୍ତୁ, ଏଠି ମୁଁ ଆଉ ଥରେ ପକେଇ ନେଇଛି। ମୁଁ ସବୁ ତକକୁ କାଢ଼ି ଆଣିଛି। ଦେଖନ୍ତୁ, ଏଠି ଆମର ପ୍ରଥମେ ପକେଇଥିଲି ହେଇସାରିଛି, ସେକେଣ୍ଡ ଟାଇମ୍ ଏବେ ମୁଁ ପକେଇଛି। କେଉଁମାନଙ୍କୁ କଲରା ମଞ୍ଜି ପସନ୍ଦ ଆପଣ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୋତେ ବହୁତ ହି ପସନ୍ଦ, ସେଥିପାଇଁ ମୋର କଲରା ଚିପ୍ସ ହେଇସାରିଲା ପରେ ମୁଁ ଶେଷରେ କିଛି କଲରା ମଞ୍ଜି ବଳିଥିଲା, ମୁଁ ତାକୁ ଫ୍ରାଏ କରିନେଲି। ଆଉ ମୋତେ ତ ବହୁତ ହି ଭଲ ଲାଗେ କଲରା ମଞ୍ଜି। ଆଉ ଆପଣମାନଙ୍କ ଭିତରୁ କାହାକୁ କଲରା ମଞ୍ଜି ପସନ୍ଦ ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ଏଠି ଆମର କଲରା ଚିପ୍ସ ପ୍ରସ୍ତୁତ ହୋଇସାରିଛି। ଦେଖନ୍ତୁ କେତେ କ୍ରିସ୍ପି ଲାଗୁଛି ବି।